ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ। ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରେ ଘେରିଲେ ସ୍ଥାନୀୟ ବାସିନ୍ଦା। ପୁଞ୍ଜୀଭୂତ ଅସନ୍ତୋଷ ଓ ପ୍ରଶ୍ନ ବାଣରେ ସାଂସଦ ଘାଇଲା। ଦେଇପାରିଲେନି ଉତ୍ତର। ଆପାର୍ଟମେଣ୍ଟରେ ପଶିଯିବାରୁ ତାଲା ପକାଇଲେ ଲୋକ। 2 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। ଗ୍ରାଉଣ୍ଡ ଜିରୋରେ ବିକାଶର ସମୀକ୍ଷା। ବଲାଙ୍ଗୀରରେ 5ଟି ସଚିବ ଭିକେ ପାଣ୍ଡିଆନ। ରାଜେନ୍ଦ୍ର ୟୁନିଭର୍ସିଟିରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। ଦେଲେ ସଫଳତାର ମନ୍ତ୍ର। କହିଲେ, ଡିସେମ୍ବର ସୁଦ୍ଧା ବଦଳିବ ଜିଲ୍ଲାର ସମସ୍ତ କଲେଜର ଚିତ୍ର। ଉନ୍ନତି ପାଇଁ 46 କୋଟି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମାଙ୍କୁ ପ୍ରଶଂସା। 5ଟି ଅଧୀନକୁ ଆସିବା ପରେ ପୋଲିସ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ। କମିଛି ଅପରାଧ, ବଢ଼ିଛି ଦଣ୍ଡବିଧାନ ହାର। ହତ୍ୟା, ଦୁଷ୍କର୍ମ ଓ ଲୁଟ୍ ମାମଲାରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ। ପ୍ରପର୍ଟି ଅଫେନ୍ସ ଓ ଏନ୍ଡିପିଏସ୍ କେସ୍ରେ ଷ୍ଟ୍ରଙ୍ଗ ଆକ୍ସନ। 47ଟି ମାମଲାରେ ଦୋଷୀଙ୍କୁ ସଜା ଦେଇଛି କମିଶନରେଟ୍ ପୋଲିସ। ପର୍ଯ୍ୟଟନ ସ୍ଥଳକୁ ସାଇବର ଲୁଟେରାଙ୍କ ଟାର୍ଗେଟ। ହୋଟେଲ ବୁକିଂ ନାଁରେ ଫ୍ରଡ୍ ୱେବସାଇଟ୍ କରି ପର୍ଯ୍ୟଟକଙ୍କୁ ଲୁଟ୍। ପୁରୀ ପୋଲିସର ପଦକ୍ଷେପ। ହୋଟେଲିୟରଙ୍କ ସହ ଆଲୋଚନା କରାଗଲା ସଚେତନ। 22ଟି ଫ୍ରଡ୍ ୱେବସାଇଟ୍ ବ୍ଲକ୍, 10 ଲକ୍ଷ ଟଙ୍କା ହୋଲ୍ଡ। ହେଲ୍ପଲାଇନ୍ ନମ୍ବର ଉପଯୋଗ ପାଇଁ ପରାମର୍ଶ। ଜାଲ କାଗଜପତ୍ର ଦେଇ 8 କୋଟି ଠକେଇ ମାମଲା। ଦୁଇ ଅଭିଯୁକ୍ତ ସମରେଶ ଦାସ ଓ ହେମନ୍ତ ପଣ୍ଡାକୁ ଗିରଫ କଲା ଇଓଡବ୍ଲ୍ୟୁ। ଏସ୍ବିଆଇର ଫୁଲବାଣୀ ରିଜନାଲ ମ୍ୟାନେଜରଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ବନ୍ଧା ହୋଇଛନ୍ତି ତତ୍କାଳୀନ ଡେପୁଟି ମ୍ୟାନେଜର। ମୃତ ଲୋକଙ୍କ ଜାଲ ଦସ୍ତଖତ କରି ହଡପ। ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ ପରେ କାର ଜାଳିଦେଲେ ଦୁର୍ବୃତ୍ତ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବଦଳା ପଣ୍ଡୁଆ ସାହିରେ ଚାଞ୍ଚଲ୍ୟ। ଘରକୁ ଫେରିବା ବେଳେ ଅଜିତ ସ୍ୱାଇଁଙ୍କୁ ଅଟକାଇଥିଲେ ଦୁଇ ଲୁଟେରା। ମୁହଁରେ ନିଶ୍ଚେତକ ସ୍ପ୍ରେ କରି ସଂଜ୍ଞାହୀନ କରିବା ପରେ ଫିଙ୍ଗିଦେଲେ। ଉଦ୍ଧାର କଲେ ଲୋକ। ପୋଲିସର ତଦନ୍ତ ଜାରି। ଓଡ଼ିଶାର ବୁଣାକାର ହସ୍ତତନ୍ତ ଶିଳ୍ପକୁ ପ୍ରୋତ୍ସାହିତ କରିବାକୁ ପ୍ରୟାସ। ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ପକ୍ଷରୁ ହ୍ୟାଣ୍ଡଲୁମ୍ ୱାକାଥନ। ଭୁବନେଶ୍ୱର ଶିଖରଚଣ୍ଡୀରୁ ଇନ୍ଫୋସିସ୍ ଯାଏଁ ପଦଯାତ୍ରା। ହସ୍ତତନ୍ତ ଶାଢ଼ୀ ପିନ୍ଧି ସାମିଲ ହେଲେ ସ୍ୱେଚ୍ଛାସେବୀ କଳାକାର। ପ୍ରଦର୍ଶିତ ହେଲା ଭିନ୍ନ ଭିନ୍ନ ଡିଜାଇନର ଶାଢ଼ୀ। ପେସା ଲୋକୋ ପାଇଲଟ, ନିଶା ଗରିବ ପିଲାଙ୍କୁ ମାଗଣା ଶିକ୍ଷାଦାନ। କଟକ ପରେ ଭୁବନେଶ୍ୱରରେ କୋଚିଂ ସେଣ୍ଟର। ଛାତ୍ରଛାତ୍ରୀଙ୍କ ନିଯୁକ୍ତିରେ ସନ୍ତୋଷ। ବାସୁଦେବ ପାତ୍ରଙ୍କ ସମାଜସେବାକୁ ସବୁ ମହଲରୁ ପ୍ରଶଂସା। ବର୍ତ୍ତମାନ ସୁଦ୍ଧା ଚାକିରି ପାଇଲେଣି ପ୍ରାୟ 50 ଛାତ୍ରଛାତ୍ରୀ। 2014ରେ ଆରମ୍ଭ ଉଦ୍ୟମ।